ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରନ୍ଦୁଆ ଗ୍ରାମ ପଞ୍ଚାୟତର ଜଗବନ୍ଧୁ ନୋଡାଲ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର ଦିବେନ୍ଦୁ ସ୍ୱାଇଁ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପିତା ମନୋଜ ସ୍ୱାଇଁ। ଆଜି କୌଣସି କାରଣରୁ ଶିକ୍ଷକ ପ୍ରତାପ ଦାସ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସୁଥିବା ବେଳେ ଛାତ୍ରଙ୍କ ହାତରେ ଦାଗ ଥିବାର ଦେଖାଯାଇଛି। ଘଟଣା ବାବଦରେ ଶିକ୍ଷକଙ୍କ ମତାମତ ମିଳିନଥିବା ବେଳେ ପ୍ରଧାନ ଶିକ୍ଷକ ଘଟଣା ଘଟିଥିବାର ସ୍ୱୀକାର କରିଛନ୍ତି। ସରକାରଙ୍କ ତରଫରୁ ଦଣ୍ଡମୁକ୍ତ ଘୋଷଣା ହେବା ପରେ ବି ଏମିତି ଘଟଣାକୁ ନେଇ ସାଧାରଣରେ ଦୁଃଖ ପ୍ରକାଶ କରାଯାଉଛି।
ମୋ ପିଲା ଆଜି ସ୍କୁଲକୁ ଯାଇଥିଲା, ସେ ବରଣ୍ଡୁଆ ହାଇସ୍କୁଲ ପାଠ ପଢ଼େ, ଦଶମ ଶ୍ରେଣୀ।
କୋଉ ଶ୍ରେଣୀରେ ପଢ଼ୁଛି?
ଆଉ ଯାଇଥିଲା, ସେଥିପାଇଁ ସ୍କୁଲରେ ତାକୁ ପିଟିଛନ୍ତି, ସାର୍ ପିଟିଛନ୍ତି।
କ'ଣ ପାଇଁ ମାଇଲେ, କ'ଣ କଲେ କ'ଣ?
ପିଲା ତ ଆସିକି କହିଲା, ଗୋଟେ ପିଲାର କ୍ୟାପ୍ ଖସି ପଡ଼ିଲା, ତା କ୍ୟାପ୍ଟା ଦେବା ନେଇ ଦୌଡ଼ିଲା, ସେ ଏଇଠି କେଉଁଠି କ'ଣ ବାଜିଗଲା ଟିକେ ସେଟା। ଆଉ ଆସିକି କହିଲେ ତୁ ବଦମାସ କରୁଛୁ କହିକି ପିଟିଲେ। ଆଉ ସେ ପ୍ରତାପ ସାର୍, ପ୍ରତାପ କୁମାର ଦାସ।
କୋଉ ସାର୍ ମାଇଲେ ତାକୁ? ସେ ଯେଉଁ ପ୍ରତାପ ସାର୍ ସେଠି ଟିଚର୍ ଅଛନ୍ତି?
ନା, ସେ ଟିଚର୍ ନୁହନ୍ତି ସ୍କୁଲରେ, ସେ ଟିଚର୍ ନୁହନ୍ତି।
ଶିକ୍ଷକ ନାହାନ୍ତି? ସେଠି ପଢ଼ଉଛନ୍ତି କେତେ ଦିନ ହେଲାଣି, କ'ଣ ପଢ଼ଉଛନ୍ତି?
ସିଏ ତ ପଢ଼ଉଛନ୍ତି, 2 ବର୍ଷ ହେଲା ଆସିକି ପଢ଼ଉଛନ୍ତି।
ଏ ବାବଦରେ ଆପଣ ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲେ କି?
ହଁ, ମୁଁ ଜଣେଇଦେଲି।
ପ୍ରଧାନ ଶିକ୍ଷକ କ'ଣ କହିଲେ?
କହିଲେ ଆସ ସ୍କୁଲରେ କ'ଣ ବୁଝିବା, କାଲି ଆସ।
ଆପଣ କ'ଣ ବର୍ତ୍ତମାନ ପିଲାକୁ ନେଇକି କେଉଁଠି ଆସିଛନ୍ତି, ମେଡ଼ିକାଲ ନା?
ମୁଁ ପିଲାକୁ ନେଇକି ଆସିଛି, ମେଡ଼ିକାଲ ନେଇକି ଆସିଛି।
ଆଚ୍ଛା।
ଆଉ ମେଡ଼ିକାଲ ଦେଖିନି, ହାତ ବି ଯନ୍ତ୍ରଣା ହେଉଛି, ପିଟିଛି। ଆଉ ମେଡ଼ିକାଲରେ ଦେଖିକି।
ଅଭିଯୋଗ କେଉଁଠି କରୁଛନ୍ତି?
ଅଭିଯୋଗ କରିମି।
କେଉଁଠି କରିବେ ଅଭିଯୋଗ?
ଥାନାରେ କରିମି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ଆଉ ଦଣ୍ଡମୁକ୍ତ ସ୍କୁଲରେ ଆଉ ପ୍ରାଇଭେଟ୍ ଟିଚର୍ ଆସିକି ପିଟିବେ, ସେଇଟା ଆମେ କେମିତି ସହିବୁ?
ଯେ ଆମ ଜଗବନ୍ଧୁ ନୋଡାଲ ବିଦ୍ୟାପୀଠ ସ୍କୁଲରେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ଆଉ ଚତୁର୍ଥ ପିରିୟଡ଼ ବିଜ୍ଞାନ କ୍ଲାସ୍ରେ ଆମକୁ ମୋତେ ପ୍ରତାପ ଦାସ ଆସିକି ମାରିଲେ ଏବଂ ପ୍ରତାପ କୁମାର ଦାସ।
ଜୋରରେ ଟିକେ। କିଏ ସାର୍ଙ୍କ ନାଁ କ'ଣ? ସେଠି ଶିକ୍ଷକ ଅଛନ୍ତି ତମ ସ୍କୁଲରେ?
ନା, ଟେମ୍ପୋରାରୀ।
କ'ଣ ପାଇଁ ମାଇଲେ?
ଏଇ ଗୋଟେ କ୍ୟାପ୍ଟା ଖସି ପଡ଼ିଥିଲା। ମୋ ଛୁଆକୁ ଯେମିତି ଦେନ୍ ତାର ଯେମିତି ଭିଟିଲା ଯେମିତି ତା ଯେଉଁ ଗାଲରେ, ସେ ସେଇଠୁ ମୋତେ ଆସିକି କହିଲେ, ତୁ ଆସି ବଦମାସି କରୁଛୁ କ୍ଲାସ୍ରେ, ଏଟା କ୍ଲାସ୍ ନା କ'ଣ, ଏଇରା କହି ମୋତେ ମାଇଲେ।
ହୁଁ। ଏ ବାବଦରେ ହେଡ଼ମାଷ୍ଟରଙ୍କୁ ଜଣେଇଥିଲୁ?
ହଁ, ମୁଁ ଯାଇ ଗୋଟେ ଖେଳଛୁଟିରେ ମୁଁ ଯାଇ କହିନି, ଘର କତିକି ମୁଁ ଯାଉଛି, ଗାର୍ଡ଼ିଆନ୍ ଡାକିକି ଆଣି। ସିଏ ମୋତେ କହିଲେ, ତୁ ଏଇଠି ରହିଥା। 2ଟା ବେଳେ ମୁଁ ଯାଇ ଛାଡ଼ିଲେ, ମୁଁ ଯାଇ 3ଟା, ମୁଁ ତାପରେ 4ଟାରେ ଘର ପାଖକୁ ଆସି ବାବାଙ୍କ କତିରେ କହିଲି ଆଉ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।